ଯେଉଁ ଝିଅମାନେ ମନେ ମନେ କୁଲୁରି ଉଠୁଛନ୍ତି ଯେ ଆମେ ପୁଅମାନଙ୍କୁ ଧୋକା ଦେଇ ଦେଉଛୁ, ପୁଅମାନଙ୍କଠୁ ଏକ୍ସଟ୍ରକ୍ସନ କରୁଛୁ, ପୁଅମାନଙ୍କଠୁ ପଇସା ନେଉଛୁ, ତାଙ୍କୁ ୟୁଜ୍ କରୁଛୁ, ଆପଣମାନଙ୍କୁ ମଧ୍ୟ ସଜାଗ କରିଦେଉଛି। ଝିଅମାନେ, ଆପଣମାନଙ୍କ ବିରୁଦ୍ଧରେ ମଧ୍ୟ ପ୍ରୋଭିଜନ ଅଛି, ପ୍ରାବିଧାନ ଅଛି। ଆପଣଙ୍କୁ ଯଦି ଚାହିଁବ ଯେକୌଣସି ଜଣେ ପୁରୁଷ ମଧ୍ୟ, ଯାହାକୁ ଆପଣ ଚିଟିଂ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଫସେଇ ଦେଇପାରିବ। ଅର୍ଥାତ୍ ଏ ଯୋଉ ପୁରୁଷମାନେ ବର୍ତ୍ତମାନ ପ୍ରେମ କରୁଛ, ଯେଉଁମାନେ ମନି ଏକ୍ସଟ୍ରାକ୍ସନ ହେଉଛନ୍ତି, ଆପଣମାନେ ଯେଉଁମାନେ ପଇସା ଦିଆ ନିଆ ହେଉଛି, ଯେଉଁମାନେ ଝିଅମାନେ ପଇସା ଜେନେରାଲ ଭାବରେ କଲେକ୍ସନ କରୁଛନ୍ତି ପୁଅମାନଙ୍କ ଠାରୁ, ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ସୁଦ୍ଧା ଝିଅର ଅଜାଣତରେ ମଧ୍ୟ ଆପଣମାନେ ଏଭିଡେନ୍ସ ଗୁଡ଼ିକ ରଖନ୍ତୁ। ଅର୍ଥାତ୍ କୋଉ ପ୍ରକାର ଏଭିଡେନ୍ସ? ଯଦି ସାଙ୍ଗ ହେଇ ପ୍ରେମ କରୁଛନ୍ତି, ସେମାନଙ୍କ ସହିତ ଫଟୋଗ୍ରାଫ୍ସ ରଖିଥାନ୍ତୁ। ଯଦି ତା ମନି ଏକ୍ସଟ୍ରକ୍ସନ କରୁଛନ୍ତି, ଆପଣମାନେ ବ୍ୟାଙ୍କ ମାଧ୍ୟମରେ, ଅର୍ଥାତ୍ ଏ ଯୋଉ ଫୋନ ପେ, ଗୁଗୁଲ ପେ, ବିଭିନ୍ନ ପ୍ରକାର ପେ ଆଜିକାଲି ହେଇଛି, ସେ ପେ ମାଧ୍ୟମରେ ପଇସା ଦେଣ ନେଣ କରନ୍ତୁ। ସମସ୍ତ ଏଭିଡେନ୍ସ ଆପଣଙ୍କ ପାଖରେ ରହିବା ଦରକାର। ଯଦି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି, ସହଜରେ କୌଣସି ଝିଅ ଆପଣଙ୍କୁ ପ୍ରେମରେ ଛଳନା କରି ଖେଳି ଆପଣଙ୍କୁ ରାସ୍ତାରେ ଯେତେବେଳେ ବବୁଲ ଗମରୁ ମିଠା ସରିଲା ପରେ କରିକି ଯୋଉ ଫୋପାଡ଼ି ଦଉଛନ୍ତି ଝିଅମାନେ, ସେତକ ଆଉ କରିପାରିବେ ନାହିଁ। ଯେଉଁଭଳି।